ମା'ର ପ୍ରେମ। ପୁଅର ଜନ୍ମଦିନରେ ରାତି 1:30ରେ ମା'ର କଲ୍ ଆସିଥାଏ। ଯେତେବେଳେ ପୁଅ ଫୋନ ଉଠାଏ, ମା' କୁହେ, ଜନ୍ମଦିନର ଶୁଭେଚ୍ଛା ଲାଲା। ପୁଅ ରାଗିଯାଇ କହେ, ସକାଳେ ଫୋନ କରିଥାନ୍ତୁ, ଏତେ ରାତିରେ କାହିଁକି ନିଦ ଖରାପ କଲୁ? କହିକି ଫୋନ ରଖିଦେଲା। କିଛି ସମୟ ପରେ ବାପାଙ୍କ ଫୋନ ଆସେ। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, କିନ୍ତୁ କହିଲା ଯେ ସକାଳେ ଫୋନ କରିଥାନ୍ତ, ମୁଁ ତୁମକୁ ଏଥିପାଇଁ ଫୋନ କଲି ଯେ ତୁମ ମା' ପାଗଳ ଅଟେ। ଯିଏ ତୁମକୁ ଏତେ ରାତିରେ ଫୋନ କଲା, ସେ 25 ବର୍ଷ ପୂର୍ବରୁ ହିଁ ପାଗଳ ହୋଇଯାଇଥିଲା। ଯେତେବେଳେ ଡାକ୍ତର ତାକୁ ଅପରେସନ କରିବାକୁ କହିଥିଲେ ଏବଂ ସେ ମନା କରିଦେଇଥିଲା, ସେତେବେଳେ ସେ ମରିବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ଅପରେସନ କରାଇଲା ନାହିଁ। ରାତି 1:30ରେ ତୋର ଜନ୍ମ ହେଲା। ସନ୍ଧ୍ୟା 6ରୁ ରାତି 1:30 ଯାଏ ପ୍ରସବ ଯନ୍ତ୍ରଣା ପାଉଥିଲା, କିନ୍ତୁ ତୁ ଜନ୍ମ ହେବା ମାତ୍ରେ ସେ ସମସ୍ତ ଯନ୍ତ୍ରଣା ଭୁଲିଗଲା। ତାର ଖୁସି କୌଣସି ସୀମା ନଥିଲା। ତୁ ଜନ୍ମ ହେବା ପୂର୍ବରୁ ଡାକ୍ତରମାନେ ଦସ୍ତଖତ କରାଇଥିଲେ ଯେ ଯଦି କିଛି ଘଟେ ତେବେ ଆମେ ଦାୟୀ ରହିବୁ ନାହିଁ। ତତେ ବର୍ଷରେ ଗୋଟିଏ ଦିନ ଫୋନ କରିବାରୁ ତୋର ନିଦ ଖରାପ ହୋଇଗଲା। ସେ ମୋତେ ପ୍ରତ୍ୟେକ ଦିନ 25 ବର୍ଷ ଠାରୁ ରାତି 1:30ରେ ଉଠାଇ କହେ, ଦେଖ, ଆମ ଲାଲାର ଜନ୍ମ ଏହି ସମୟରେ ହୋଇଥିଲା। ବାସ୍, ଏତିକି କହିବା ପାଇଁ ତତେ ଫୋନ କରିଥିଲି, କହି ପିତା ଫୋନ ରଖିଦେଲେ। ପୁଅ ଚକିତ ହୋଇଯାଏ। ପୁଅ ସକାଳେ ଘରକୁ ଯାଇ ମା'ଙ୍କ ପାଦ ଧରି କ୍ଷମା ମାଗେ। ମା' କୁହନ୍ତି, ଦେଖ, ମୋ ପୁଅ ଆସିଗଲା। ତାପରେ ଯାଇ ପିତାକୁ କ୍ଷମା ମାଗେ। ପିତା କୁହନ୍ତି, ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ଆମର କୌଣସି ଚିନ୍ତା ନାହିଁ, ଆମ ବିଷୟରେ ଚିନ୍ତା କରିବା ପାଇଁ ଆମର ପୁଅ ଅଛି। କିନ୍ତୁ ବର୍ତ୍ତମାନ ମୁଁ କହୁଛି ତୁ ଚାଲିଯା। ମୁଁ ତୋ ମା'କୁ କହିଦେବି ଚିନ୍ତା କର ନାହିଁ, ମୁଁ ଯେତେଦିନ ଯାଏ ବଞ୍ଚିବି ସବୁଥର ପରି ତୁମର ଯତ୍ନ ନେବି। ସେତେବେଳେ ମା' କୁହନ୍ତି, କ୍ଷମା କରିଦିଅ, ଯାହାହେଲେ ବି ସେ ଆମର ପୁଅ। ସମସ୍ତେ ଜାଣନ୍ତି ଦୁନିଆରେ ଏକମାତ୍ର ମା' ହିଁ ତାକୁ ଯେତେ ଯେମିତି ଯାହା କହିଲା ପରେ ବି ସେ ସ୍ନେହରେ ପୁଅର ଗାଲ ଆଉଁସୁଥିବ। ତେଣୁ ଯଦି ଭୁଲ କର୍ମ କଲା ପୁଅ, ତାକୁ ଯଦି ବାପା ଚାପୁଡ଼ା ନ ମାରନ୍ତି ତେବେ ସେ ବାପର ମୁଣ୍ଡରେ ବସିବ। ତେଣୁ ବାପା ସେଠାରେ ଶକ୍ତ ରହିବା ଆବଶ୍ୟକ। ପିତାମାତାମାନେ ତୁମର ଟଙ୍କା ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ତୁମର ପ୍ରେମ ଏବଂ ସମୟ। ସେମାନଙ୍କୁ ପ୍ରେମ ଦିଅ। ମା'ର ପ୍ରେମ ଅମୂଲ୍ୟ ଅଟେ।